ମୁଁ ପଚାରୁଛି ଆପଣ ଖାଲି ମୋତେ କୁହନ୍ତୁ ଯେ ମାନେ ବଡ଼ ଗାଡ଼ି ତ ଏପଟେ ଯାଇପାରିବ।
Ourselves. Maybe we're
ତ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ଟାଇମ୍ ହେଇଛି 7:30 AM। ତ ଦାଢ଼ି ଗୁଡ଼ା ଟିକେ ଅବାଗିଆ ଲାଗିଲାଣି, ଦାଢ଼ିକୁ ଟ୍ରିମ୍ କରିକି ସାଇଜ୍ କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ମୁଁ ପାଣି ଦେଖେଇବି, ମହାନଦୀରେ କେତେ ଜୋରସେ ପାଣି ଆସୁଛି, କେଉଁଠି କେଉଁଠି ପାଣି କେତେ ଜୋରସେ ହେଇଛି, ତ ମୁଁ ସେଇଟା ବି ଦେଖେଇବି। ତ ଫାଷ୍ଟ ଆଗେ ଯାଇକି ଦାଢ଼ି ଟ୍ରିମ୍ କରିକି ଆସିବା, ତାପରେ କଥା ହେବ। ତ ତାକୁ ଟିକଟକ୍ ଷ୍ଟାଇଲରେ ଆମେ ଚେଞ୍ଜ କରିବା ଚୁଟକି ମାରିକି। ନା ନା, ସେ ଟିକଟକ୍ ଷ୍ଟାଇଲରେ ଆଉ ଆମେ ଚେଞ୍ଜ କରିବାନି, ଯେହେତୁ ଟିକଟକ୍ ବ୍ୟାନ୍ ହେଇଯାଇଛି। ତ ସେସବୁ ଟିକଟକ୍ ଫିକଟକ୍ ଯାହା ହେଉଥିଲା ହେଉଥିଲା, କିନ୍ତୁ ଏବେ ଆଉ ସେସବୁ ନାହିଁ। ତ ତାର ଷ୍ଟାଇଲ୍ ବି ପୁରା ବନ୍ଦ କରିଦେବା। ତ ସେ ଯାହା ବି ହଉ, ଜୟ ଜଗନ୍ନାଥ। ମୁଁ ରାଜେଶ କୁମାର, ଆପଣମାନେ ଦେଖୁଛନ୍ତି କଟକ ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, କିନ୍ତୁ କରୋନା ପାଇଁ ଟିକେ ଟେନସନ୍ରେ ଥିବେ। ତ ଛାଡ଼ନ୍ତୁ ସେସବୁ କଥା। କିନ୍ତୁ ମହାନଦୀରେ ଏବେ ପ୍ରବଳ ପାଣି ଆସିଛି, ତାକୁ ଦେଖିବି। ତା ପୂର୍ବରୁ ମୋତେ କୁହନ୍ତୁ, ମୁଁ ଦାଢ଼ି ଟ୍ରିମିଂ କରିକି ଆସିଲି, ତ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ମେନ୍ କଥା, ମୁଁ ଆଜି ଆପଣମାନଙ୍କୁ ପାଣି ଦେଖେଇବି ମହାନଦୀରେ ବ୍ରିଜ୍ ଉପରେ ଠିଆ ହେଇକି, ତ କେମିତି ପାଣି କେତେ ଜୋରସେ ଆସୁଛି। ଆପଣମାନେ, ମୁଁ କହୁଛି, ପାଖରୁ ମୁଁ ଠିଆ ହେଇଛି, ପାଖରୁ ଦେଖିଲେ ଆପଣମାନେ ପାଣି ଯେତେ ଜୋରସେ ଫ୍ଲୋ ହେଉଛି, ଆପଣମାନଙ୍କୁ ଡର ଲାଗିବ ଦେଖିବା ପାଇଁ। ତ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର କମଳାକାନ୍ତ ସ୍କୁଲ ପାଖରେ। ତ ଏଇପଟେ ଯେଉଁ ଗାଡ଼ି ଯାଉଛି, ଏଇପଟେ ସବୁ ଛୋଟ ମୋଟ ଗାଡ଼ି ଆଉ କାର୍ ଫାର୍ ଯାଏ, କିନ୍ତୁ ଯେଉଁ ବଡ଼ ଗାଡ଼ି, ଟ୍ରକ୍ ଫ୍ରକ୍, ମାଲ ଗାଡ଼ି ଆସେ, ସବୁ ଏଇପଟେ ଆସିକିରି ତ ଏଇପଟ ରାସ୍ତାରେ ଦେଇ ଯାଏ। ଯେହେତୁ ବଡ଼ ଗାଡ଼ି ସେପଟେ ଯାଇପାରିବନି, ବ୍ରିଜ୍ ଅଛି, ତ ଏଇପଟ ଦେଇକି ଯାଏ। ତ ଦେଖନ୍ତୁ ଏଇଠି କେତେ ଜୋରସେ ପାଣି, ମୁଁ ଆଗକୁ ଯାଇକି ଦେଖାଉଛି। ଏ ରାସ୍ତା ବୁଡ଼ିକି ପୁରା ରାସ୍ତା ମିଶିଗଲାଣି ନଈ ସହିତ। ଦେଖ କେତେ ଜୋରସେ ପାଣି ଆସୁଛି, କେତେ ଜୋରସେ ଫ୍ଲୋ ହେଉଛି। ମାନେ ପାଖରୁ ଠିଆ ହେଲେ ଦେଖିଲେ ଡର ଲାଗିବ ଆପଣମାନଙ୍କୁ। ମୋତେ ବି ପାଖକୁ ପାଖକୁ ଯିବାକୁ ଡର ଲାଗୁଛି, କିନ୍ତୁ ତଥାପି ମୁଁ ଦେଖୁଛି କେତେ ଜୋରସେ ପାଣି ଆସୁଛି। ଆଉ ପାଣି ଦେଖନ୍ତୁ କୁଆଡ଼େ ପୁରା ରାସ୍ତା ବୁଡ଼ି ଯାଇଛି। ମୁଁ ଏଇଠି ଦେଖୁଛି, ଏଇଠି ଦେଖନ୍ତୁ, ଏଇ ଯେଉଁଟା ଦେଖୁଛନ୍ତି ଏଇଟା ପୁରା ରାସ୍ତା। ତ ଏଇପଟେ ବଡ଼ ବଡ଼ ଗାଡ଼ି ଯାଏ, ବଡ଼ ବଡ଼ ଗାଡ଼ି ତ ପାଣି ହେଇଯାଇଥିବାରୁ ଆଉ ଗାଡ଼ି ଯାଇପାରୁନି। କିନ୍ତୁ ଦେଖନ୍ତୁ ଏଇଠି ମହାନଦୀରେ କେତେ ଜୋରସେ ପାଣି ଆସିଛି। ପୁରା ପୋଲ ଅଧା ଅଧା ହେଇଯାଇଛି ପାଣି, ପୁରା ଖୁଣ୍ଟି ଅଧା ଉପରକୁ ଆସିଗଲାଣି ପାଣି। ତ ଏଇଠି ଦେଖିଲେ ମୁଁ ଆଉ ଗୋଟେ ଯାଇକି ବ୍ରିଜ୍ ଉପରେ ଦେଖେଇବି ପାଣି କେତେ ଜୋରସେ ଆସିଛି, ତାକୁ ବି ଦେଖେଇବି। ଭାଇ ଡର ଲାଗୁଛି, ମୋ ମୋବାଇଲ ଯଦି ପଡ଼ିଯିବ ଗଲା ପୁଣି। ଓ ମାନେ ବଡ଼ ଗାଡ଼ି ତ ଏପଟେ ଯାଇପାରୁନଥିବ, ତ ବଡ଼ ଗାଡ଼ି ପାଇଁ କେମିତି କ'ଣ? ପୁଣି ତଳପଟେ ତ ପାଣି ଯେହେତୁ, ତ ବଡ଼ ଗାଡ଼ି କେମିତି କ'ଣ କେଉଁ ପଟେ ଯାଉଛି ନା ରିଟର୍ନ କରୁଛି ନା କେମିତି କ'ଣ?
ନାଇଁ, ରିଟର୍ନ କରାଯାଉଛି। ସେପଟେ ରିଙ୍ଗ ବନ୍ଧରେ ଯିଏ ଆଉ ଯାଉଛି, ନହେଲେ ରିଟର୍ନ କରିଯାଉଛି।
ଆଜ୍ଞା, ନା ସେଇ କଥା, ମାନେ ଯେହେତୁ ତଳେ ଜୋରସେ ପାଣି ହେଇଯାଇଛି, ବହୁତ ପାଣି, ତ ଏପଟେ ଯେହେତୁ ବ୍ରିଜ୍ ପାଇଁ ଯାଇପାରିବନି, ତ ସେଇ କଥାଟା ମାନେ ବୁଝିବା ପାଇଁ ଆପଣ ମାନେ କ'ଣ କେମିତି ମାନେ ସେଇଟାକୁ କେମିତି କଣ୍ଟ୍ରୋଲ କରୁଛନ୍ତି ଯେ ବଡ଼ ଗାଡ଼ି ଆଉ ଏଇସବୁ କାର୍ ଆଉ ଜେନେରାଲ ଗାଡ଼ି ଯେଉଁ ବାଇକ୍ ଫାଇକ୍ରେ ଯେଉଁ ମାନେ ସବୁ ଯାଉଛନ୍ତି ପବ୍ଲିକ୍, ତ ସେଇଟା ମାନେ କେମିତି ହ୍ୟାଣ୍ଡେଲ୍ ମାନେ ହେଉଛି?
ସେଟା ଆମର
ଡିଫିକଲ୍ଟ ହେଉଛି ନା କେମିତି, ମାନେ ଇଜିଲି ହ୍ୟାଣ୍ଡେଲ୍ ହେଇଯାଉଛି ନା କେମିତି କ'ଣ?
ଏଠି ତ ଆପଣ ଦେଖୁଛନ୍ତି, ଆଉ ଏଠି ବେଳୁ ଏତେ ଜାମ୍ ହେଲା, ଆଉ ତଳପଟେ ତ ପାଣି, ଆଉ ଏପଟେ ତ ଆଉ ଯେଉଁ ସବୁ ଅଫିସିଆଲି ଗାଡ଼ି ଯାଉଛି।
9ଟା
ଆଉ ଆମର ଏଠି ମାତ୍ର 4 ଜଣ ଅଛୁ ପିଲା। ଆଉ ଆମେ ଆଉ ଯେଉଁ 4 ଜଣ ମିଶିକିନି ଆଉ ଯେଉଁ ଡ୍ୟୁଟି କରୁଛୁ, ଆଉ ଏପଟ ଗାଡ଼ିକି ରଖିଲେ ଆରପଟ ଗାଡ଼ି ଆଉ ଯେଉଁ ପାସ୍ ହେଉଛି।
ନାଇଁ, ଇଜିଲି ସବୁ ହ୍ୟାଣ୍ଡେଲ୍ ହେଇଯାଉଛି ତ ନା କିଛି ଡିଫିକଲ୍ଟି ହେଉଛି?
ହଁ। ଟିକେ ଡିଫିକଲ୍ଟ ହେଉଛି, କିନ୍ତୁ ଆଉ ଯେଉଁ ଆଡ଼ଜଷ୍ଟ କରିକି ଆଉ ଡ୍ୟୁଟି କରୁଛୁ ଆଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ତ ସାଙ୍ଗମାନେ, ମହାନଦୀ ବ୍ରିଜ୍ ଉପରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାଣି କେତେ ଜୋରସେ ଫ୍ଲୋ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଜି ପାଣି କହିବାକୁ ଗଲେ ଟିକେ କମିଛି, ଯେହେତୁ 2-3 ଦିନ 4 ଦିନ ହେଇଗଲାଣି, ତ ପାଣି ଜଷ୍ଟ ଟିକେ କମିଛି, କିନ୍ତୁ କାଲି ବହୁତ ଜୋରସେ ପାଣି ଥିଲା। ଏଇ ଯେଉଁ ଖୁଣ୍ଟି ଦେଖାଯାଉଛି ଆପଣ, ଏ ଖୁଣ୍ଟି ବି ଦେଖାଯାଉନଥିଲା, ଖୁଣ୍ଟି ବୁଡ଼ି ଯାଇଥିଲା ପୁରା, ବୁଡ଼ିକି ତା ଉପରେ ଆହୁରି ପାଣି ଚାଲୁଥିଲା। କିନ୍ତୁ ଆଜି ଖୁଣ୍ଟି ଦେଖାଯାଉଛି, ପାଣି ଟିକେ କମିଛି। ତ ଧୀରେ ଧୀରେ ଆର ଅସରଟା କମିଯିବ। କିନ୍ତୁ ଯେଉଁ ରେଟ୍ରେ ପାଣି ମାନେ ଫ୍ଲୋ କରୁଛି, ଦେଖିଲେ ମାନେ ପାଖରୁ ଦେଖିଲେ ହୁଏତ କ୍ୟାମେରାରେ ଆପଣମାନେ ଜାଣିପାରୁନଥିବେ, କିନ୍ତୁ ପାଖରୁ ଦେଖିଲେ ଜାଣିପାରିବେ ଯେ କେତେ ଭୟଙ୍କର ମାନେ ଏଇଟା ଦେଖାଯାଉଛି। ତ ଏଇପଟେ ଦେଖନ୍ତୁ ଭାଇମାନେ, ଦେଖ ବ୍ରିଜ୍ର ଏପଟ ପାଖରେ ଦେଖନ୍ତୁ କେତେ ପାଣି, ମହାନଦୀରେ ପୁରା ଭର୍ତ୍ତି ପାଣି।
ଏଇ ଯେଉଁ ସବୁ ଖୁଣ୍ଟି ସବୁ ଦେଖାହେଉଛି ଗୋଟେ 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 ହେଇକି, ଗୋଟେ ବଡ଼ ଲମ୍ବାଟେ, ଏ ସବୁ ମାନେ ଫୁଲ୍, ମାନେ ଆ ଉପରେ ପାଣି ଚାଲୁଥିଲା। କିନ୍ତୁ ଆଜି ପାଣି ଟିକେ କମିଛି ଜଣାପଡ଼ୁଛି। ଆଉ କାଲି ତ ଛାଡ଼ୁନଥିଲା ଆମକୁ ବ୍ରିଜ୍ ଉପରକୁ, ଯେ ବ୍ରିଜ୍ ଉପରେ ବହୁତ ଲୋକ ମାନେ ପାଣି ଦେଖିବା ପାଇଁ କେବଳ ଆସୁଥିଲେ। ତ ଯେହେତୁ ରିସ୍କି, ବ୍ରିଜ୍ ଉପରେ ବହୁତ ସାରା ଲୋକ ଠିଆ ହେବା ପାଇଁ, ତ ବ୍ରିଜ୍ ଉପରକୁ ଛାଡ଼ୁନଥିଲେ। ତ ଆଜି ସେଥିପାଇଁ ମୁଁ ସକାଳୁ ଆସିକି ସୁଟ୍ କରିଦେଉଛି। 10ଟା ପରେ ହେଇଗଲେ ମେ ବି ଆଉ ବେଶୀ ଲୋକଙ୍କୁ ଛାଡ଼ିବେନି। ଯେଉଁମାନେ ନେସେସରି, ଯେଉଁମାନେ ଅତି ନିହାତି ଦରକାର ଯିବା ଆସିବା, ସେମାନଙ୍କୁ ଛାଡ଼ୁଛନ୍ତି, ନହେଲେ ପାଣି ଦେଖିବା ପାଇଁ କାହାକୁ ଛାଡ଼ୁନାହାନ୍ତି। ମ୍ୟୁଜିୟମ୍ ସାମ୍ନାରେ ଯେଉଁ ପଏଣ୍ଟ ଅଛି, ଯାହାକୁ ଆପଣମାନେ ଲଭର୍ସ ପଏଣ୍ଟ କହୁଛନ୍ତି ବା ସୁଇସାଇଡ଼୍ ପଏଣ୍ଟ କହୁଛନ୍ତି, ଯିଏ ଯାହା ପାଇଲା କହିଲା, ତ ମୁଁ ତା ନାଁ ଦେଇଦେଇଛି ଇଂଲିଶ ପଏଣ୍ଟ। ସେ ଲଭର୍ସ ପଏଣ୍ଟ ହଉ, ସୁଇସାଇଡ଼୍ ପଏଣ୍ଟ, ଯାହା ବି ଆପଣ ଯାହା ବି କହିବେ ଚଳିବ, କିନ୍ତୁ କିଛି ନାହିଁ। ମୁଁ ଏଇ ବ୍ରିଜ୍ ଉପରେ ଠିଆ ହେଇକି ଆପଣମାନଙ୍କୁ ଦେଖୁଛି ପାଣି କେତେ ଜୋରସେ ଫ୍ଲୋ କରୁଛି। ତ ଏ ଇଂଲିଶ ପଏଣ୍ଟ ଉପରୁ ବି ଆପଣମାନେ ଟିକେ ଦେଖନ୍ତୁ କେମିତି ପାଣି କେତେ ଜୋରସେ ଯାଉଛି। ଲଭର୍ସ ପଏଣ୍ଟ ଉପରକୁ ମଧ୍ୟ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଯେମିତି ଆଗରୁ ଆସିକି ମାନେ ଏଇଠି ଖଟି କରୁଥିଲେ, ଗପସପ କରୁଥିଲେ, ଯାହା ବି କରୁଥିଲେ। କିନ୍ତୁ ଏବେ ପାଣି ଯେହେତୁ ଆସିଛି, ତ ବହୁତ ସାରା ଲୋକମାନେ ଆସୁଛନ୍ତି ପାଣି ଦେଖିବା ପାଇଁ। ବ୍ରିଜ୍ ଉପରକୁ ଯାଉଛନ୍ତି, ନହେଲେ ଏଇଠି ଏଇ ଲଭର୍ସ ପଏଣ୍ଟ ଉପରକୁ ଆସୁଛନ୍ତି। ତ ଏବେ ଲୋକମାନେ, ପୋଲିସ ମାନେ ପୁରା ଫୁଲ୍ ପ୍ରୋଟେକ୍ସନ୍, କାହାକୁ ବି ଛାଡ଼ୁନାହାନ୍ତି। ବହୁତ ସାରା ଲୋକ ହେଇଯାଉଛନ୍ତି, ସମ୍ଭାଳିବା ପାଇଁ ବି ମାନେ କଷ୍ଟ ହେଇଯାଉଛି। ତ ଯେହେତୁ ମୁଁ ସକାଳୁ ଆସିଛି 7ଟା 7:30 ବେଳକୁ, ତ ମୁଁ ଆସିକି ଦେଖିପାରୁଛି ଆରାମସେ। କିନ୍ତୁ 9ଟା 10ଟା ହେଇଗଲା ପରେ ଆପଣମାନେ ଟୋଟାଲ୍ ବି ଆ ଉପରକୁ ଆସିପାରିବେନି କି କେଉଁ ବ୍ରିଜ୍ ଫ୍ରିଜ୍ ଉପରକୁ ପାଣି ଦେଖିବା ପାଇଁ କେବଳ ଯାଇପାରିବେନି ମେନ୍ କରିକି। ତ ଦେଖନ୍ତୁ ପାଣି କେତେ ଜୋରସେ ହେଇଛି। ଆଉ ଗୋଟେ ଜାଗା ରହିଲା ନରାଜ। ତ ନରାଜ ବର୍ତ୍ତମାନ ଯାଇ ହେବନି, ଏଇଠୁ ବହୁତ ବାଟ, ପାଖାପାଖି 25 କିଲୋମିଟର, 30 କିଲୋମିଟର ପାଖାପାଖି ହେବ। ତ ଏବେ ଯାଇ ହେବନି। ତ ଏଇଠୁ ସେଠି ଆହୁରି ଜୋରସେ ମାନେ ଭଲସେ ଆପଣମାନେ ପାଣି ଦେଖିପାରିଥାନ୍ତେ। ମଉସା, କ'ଣ ପାଣି ଜୋରେ ଆସିଛି ଏଇଥରକ?
ହଁ।
ପାଣି ଜୋରେ ଆସିଛି?
ହଁ, ପ୍ରବଳ ବନ୍ୟା ହେଇଛି ଆଉ।
ଆପଣ ଏଇଠିକାର ବାସିନ୍ଦା ନା?
ହଁ, ଏଇଠିକା।
କୋଉଠି ଘର ଆପଣଙ୍କର?
ଟାଉନ ଭିତରେ।
ଏଇ ଟାଉନ ଭିତରେ। କଣ ପାଣି ଦେଖିବାକୁ ଆସିଥିଲେ?
ହଁ, ପାଣି ଦେଖିବାକୁ ଆସିଛି।
କ'ଣ ପାଣି ଜୋରେ ଆସିଛି ନା?
ହଁ, ଜୋର ଆସିଛି। ଅନ୍ୟ ଜାଗାରେ
ପ୍ରତିବର୍ଷ ଯେମିତି ଆସେ ସେଇଭଳିଆ ଆସିଛି ନା କେମିତି କ'ଣ ତାଠୁ ଅଧିକା ନା କ'ଣ କେମିତି?
ନାଇଁ, ପ୍ରତିବର୍ଷ ଯେତିକି ଆସେ ତାଠୁ ଅଧିକା ଆସିଛି।
ଏଇ ବର୍ଷ?
କାରଣ ବହୁତ ଘାଇ ସବୁ ଭାଙ୍ଗିକିରି ବନ୍ୟା ପାଣି ସବୁ ମାନେ ଗାଁ ଗଣ୍ଡାରେ ପଶିଯାଇଛି, ଯାହାକି ଲୋକ ଦୁର୍ଦ୍ଦଶାରେ ପଡ଼ିଛନ୍ତି।
ହଁ, ନିହାତି।
ହଁ, ଗଭର୍ଣ୍ଣମେଣ୍ଟ ବି ତଥାପି ତତ୍ପର ହେଇଛି, ସହାୟକ ଭିତରେ ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି।
କରିଛନ୍ତି, ଆଚ୍ଛା।
ତାପରେ ଆମର ଯେଉଁ ହୀରାକୁଦ ଡ୍ୟାମ୍ ପାଣି ଛାଡ଼ି ଦେଇଥିଲା, କେତେଟା ଗେଟ୍?
46, 46।
46ଟା ଗେଟ୍।
ଆଜ୍ଞା।
46ଟା ଗେଟ୍ରୁ କେତେଟା କ୍ଲୋଜ୍ ଅଛି।
ତ ସାଙ୍ଗମାନେ, ଯାହା ବି ହଉ, ଆପଣମାନେ ଦେଖିଲେ ଯେଉଁ ମହାନଦୀ କେତେ ସେ ପାଣି ଆସିଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ତ ଜାଣିପାରୁନି କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି। ତ ଆପଣମାନେ ମୋତେ କମେଣ୍ଟରେ ସଜେଷ୍ଟ କରନ୍ତୁ ଯେ ଭାଇ, ଆ ଉପରେ ଭିଡ଼ିଓ ବନାଅ କି କିଛି ବି ଆପଣମାନେ ସଜେଷ୍ଟ କରନ୍ତୁ, ମୁଁ ତା ଉପରେ ନିହାତି ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.
Audio Jungle.